ନମସ୍କାର, ମୁଁ ଓଲିଉଡ଼ ଆକ୍ଟର ଶ୍ରୀ କୁମାର ଜେନା। ପ୍ରାୟ କୁମାର କହିଲେ ସମସ୍ତେ ଜାଣନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ ଆକ୍ଟର ଭାବରେ ପ୍ଲେ କରିଛି। ଅଗସ୍ତ୍ୟା ବେବି ଭଳି ବଡ଼ ବଡ଼ ବିଗ୍ ବଜେଟ୍ ସିନେମାରେ ମୁଁ କାମ କରିଛି। ବଜରଙ୍ଗୀ, ଲେଖିଛି ନାଁ ତୋର, ଯୋଗୀ, ଅନେକ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ ଭାବରେ ଅଭିନୟ କରିଛି। ଏବେ ମୋର ଗୋଟେ ରିସେଣ୍ଟ ଚଳଚ୍ଚିତ୍ର ସୁଟିଂ ଚାଲିଛି, ସଲାମ ଭୁବନେଶ୍ୱର ଫ୍ଲୋରରେ ଅଛି।
ଭାଇ ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ ବିଗ୍ ବଜେଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସେମିତି ଫିଲ୍ମ ଆଉ ଦେଖାଯାଉନି, କାହିଁକି?
ଦେଖନ୍ତୁ ଆଜ୍ଞା, ଆଗେ ଯେଉଁ ବଜେଟ୍ ଚଳଚ୍ଚିତ୍ର ହେଉଥିଲା, ଯେଉଁମାନଙ୍କୁ ଦେଖିକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲୁ, ବିଜୟ ମହାନ୍ତି ହୁଅନ୍ତୁ କି ଉତ୍ତମ ମହାନ୍ତି କି ଶ୍ରୀରାମ ପଣ୍ଡା ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସେମାନଙ୍କ ଭିତରୁ ପ୍ରାୟ ଅଧେ ମରିଗଲେଣି। ଆଉ କିଛି ଅଛନ୍ତି ଯେଉଁମାନେ ଥାଇକି ନଥିଲା ବେଳେ, ସେମାନେ ଆଉ ଅଭିନୟ ଦୁନିଆରେ ନାହାନ୍ତି। କିଏ ପଲିଟିକ୍ସରେ ଅଛନ୍ତି, କିଏ ଘରେ ବସି ପଡ଼ିଲେଣି। ତାପରେ ଏବେ ଯେଉଁ ଟ୍ରେଣ୍ଡ ହିରୋ ହିସାବରେ ଯେଉଁ ଅନୁଭବ ମହାନ୍ତି ଆଉ ବାବୁସାନ ଅଛନ୍ତି, ସେମାନେ ଗୋଟେ ଟାଇପ୍ର ବି ଆଉ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଅନୁଭବ ମହାନ୍ତି ସିଏ ବସି ପଡ଼ିଛନ୍ତି। ବାବୁସାନ ମହାନ୍ତି ବି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି କିଛି ଇଏରେ ସେ ବି ବସି ପଡ଼ିଛନ୍ତି। ତେଣୁ ଚଳଚ୍ଚିତ୍ରରେ ଆଜିକାଲି ଯେଉଁ ନୂଆ ହିରୋମାନେ ଆସୁଛନ୍ତି, ଯେଉଁମାନଙ୍କୁ ନେଇ ପ୍ରଯୋଜକମାନେ ସ୍ୱପ୍ନ ଦେଖି ତାଙ୍କ ପଛରେ ପଇସା ଲଗାଉଛନ୍ତି, ସେମାନେ ଆଜ୍ଞା ଗୋଟେ ଦୁଇଟା ଚଳଚ୍ଚିତ୍ର କରିଦେଲା ପରେ ସେମାନେ ନିଜକୁ ମନେ ମନେ ଗୋଟେ ସଲମାନ ଖାଁ, ଶାହରୁଖ ଖାଁ ଭାବରେ ସେମାନେ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ କି ପ୍ରଯୋଜକମାନେ ଆଉ ସେମାନଙ୍କ ପଛରେ ପଇସା ଲଢ଼େଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେଉଁଟା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଦିନକୁ ଦିନ ତଳକୁ ତଳକୁ ଯିବାକୁ ବସିଲାଣି।
ଆପଣ ଭାବୁଛନ୍ତି କି ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଅପେକ୍ଷା ହିନ୍ଦୀ ଫିଲ୍ମ, ବଲିଉଡ଼ ଫିଲ୍ମ ଅଧିକ ଚାଲୁଛି, ଓଡ଼ିଆ ଫିଲ୍ମ କାହିଁକି ଚାଲୁନି?
ଦେଖନ୍ତୁ ଆଜ୍ଞା, କପି ସମସ୍ତେ କରୁଛନ୍ତି। ତେଲୁଗୁ ମୁଭି ଯେଉଁଟା ସାଉଥ୍ ମୁଭି ହେଉଛି, ସେମାନେ କପି କରୁଛନ୍ତି ତାମିଲକୁ, ତାମିଲ କପି କରୁଛି ହଲିଉଡ଼କୁ, ବଲିଉଡ଼ କପି କରୁଛି ସାଉଥକୁ। କିନ୍ତୁ ସେମାନେ ତାଙ୍କ କପି ଧରା ପଡ଼ୁନି ଏଇଥିପାଇଁ ସେମାନେ ବିଗ୍ ବଜେଟ୍ରେ ମୁଭି କରୁଛନ୍ତି। ଧରନ୍ତୁ ଗୋଟେ ସାଉଥ୍ ମୁଭି 100 କରୋଡ଼, 200 କରୋଡ଼ ଚଳଚ୍ଚିତ୍ର ସେମାନେ ତିଆରି କଲା ବେଳକୁ ଆମ ଓଡ଼ିଆ ପ୍ରଯୋଜକ ବା ନିର୍ଦ୍ଦେଶକମାନେ ସେଇ ମୁଭିକୁ 10-15 ଲକ୍ଷ ଟଙ୍କା ଭିତରେ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଫାଇଟ୍ର ବି ପଇସା ନୁହଁ। ଆପଣ ଦେଖନ୍ତୁ, ସାଉଥରେ ଗୋଟେ ଗୀତରେ 2 କୋଟି 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ଓଡ଼ିଆ ପ୍ରଯୋଜକମାନେ ନିର୍ଦ୍ଦେଶକମାନଙ୍କୁ ବାଉଣ୍ଡ କରାଉଛନ୍ତି ଯେ 10ରୁ 15 ଲକ୍ଷ ଭିତରେ ଚଳଚ୍ଚିତ୍ର କରନ୍ତୁ ବୋଲି। କେମିତି ଆଜ୍ଞା ଗୋଟେ ଚଳଚ୍ଚିତ୍ର ତିଆରି ହେଇପାରିବ? ଯାହାଫଳରେ ସେଇ ଯେଉଁ ଆମ ଓଡ଼ିଆ ଦର୍ଶକ ବି ଏତେ ଚାଲାକ ହେଇଗଲେଣି, ସେମାନେ ପ୍ରାୟ ସବୁଦିନ ୟୁଟ୍ୟୁବରୁ ସାଉଥ୍ ମୁଭି ହେଉ ବା ତାମିଲ ହେଉ, ହଲିଉଡ଼ ହଉ, ସେମାନେ ଡେଲି ଦେଖୁଛନ୍ତି। ତ ସେମାନେ ଯେତେବେଳେ ଓଡ଼ିଆ ମୁଭିକୁ କମ୍ପେୟାର କରୁଛନ୍ତି, ସେମାନେ ସେଇ ଯେଉଁ ମସଲାଟା ପାଉନାହାନ୍ତି।
ଏ ଓଡ଼ିଶାରେ ଓଡ଼ିଆ ଫିଲ୍ମ କାହିଁକି ଚାଲୁନି ଆଉ କେଉଁଠି ମୁଖ୍ୟ କାରଣଟା ରହିଯାଉଛି ଯେ ଓଡ଼ିଶା ଫିଲ୍ମ ଓଡ଼ିଆରେ ଚାଲୁନି?
ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି ଯେ ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ହେଁସ ମାନେ ଯେଉଁ ବିଛଡ଼ା। ଏଠି ଆଜ୍ଞା ସମସ୍ତେ ମୁତୁରି। ଏଠି ସମସ୍ତେ ସମସ୍ତଙ୍କୁ ମାନେ ଇଗୋ ଯେଉଁ ଜିନିଷଟା ଆମ ଓଡ଼ିଆ ଆକ୍ଟରମାନଙ୍କ ପାଖରେ ବହୁତ ଅଧିକା ଆଜ୍ଞା। ଆମର ଏଠି ଦେଖିବେ ଯେ ଗୋଟେ ନୂଆ ହିରୋ ଯଦି ଦୁଇ ତିନିଟା ଚଳଚ୍ଚିତ୍ର କରିଦେଲା କେମିତି କ'ଣ ଧରାଧରି କରି ପ୍ରଡ୍ୟୁସରକୁ, ତାପରେ ସେମାନେ ମନେ ମନେ ନିଜକୁ ଟାଟୁ ଫାଟୁ କରି ନିଜକୁ ଶାହରୁଖ ଖାଁ, ସଲମାନ ଖାଁ ଭଳିଆ ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ପ୍ରଡ୍ୟୁସରକୁ କି ଡିରେକ୍ଟରକୁ ସେମାନେ ଖାତିର କରୁନାହାନ୍ତି। ଏହା ହେଲା ଓଡ଼ିଆ ଚଳଚ୍ଚିତ୍ର ନ ଚାଲିବାର ମୁଖ୍ୟ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା କପି। ଏମାନେ କପି କରୁଛନ୍ତି, କପି କରିକି କରିପାରୁନାହାନ୍ତି, ଧରା ପଡ଼ୁଛନ୍ତି। କାରଣ ଆମ ଓଡ଼ିଆରେ ବଜେଟ୍ କମ୍। ଯେଉଁଠି ସାଉଥରେ ମୁଭି 100 କୋଟି 200 କୋଟି ଟଙ୍କାରେ ମୁଭି ତିଆରି ହେଉଛି, ଆମର ଏଠି 10 ଲକ୍ଷ 20 ଲକ୍ଷ ଟଙ୍କାରେ ମୁଭି ତିଆରି ହେଉଛି। ତେଣୁ ଏଇ କପି ସକାଶେ ଲୋକ, ଆମ ଓଡ଼ିଆ ଦର୍ଶକ, ସେମାନେ ୟୁଟ୍ୟୁବ୍ ଦେଖି ସେମାନେ ଜାଣିପାରୁଛନ୍ତି। ତେଣୁ ଓଡ଼ିଆ ଫିଲ୍ମ ନ ଚାଲିବାର ଏହା ହେଉଛି ମୁଖ୍ୟ କାରଣ। ତୃତୀୟ କାରଣ ହେଲା ଆମର ଚଳଚ୍ଚିତ୍ର, ଆମର ସିନେମା ହଲ୍ ଓଡ଼ିଶାରେ ଯେତିକି ଅଛି ବହୁତ କମ୍ ଅଛି। ଆପଣ କହିବେ ଯେ ସାଉଥ୍ ମୁଭି କେମିତି ଚାଲୁଛି? ଏବେ ପୁଷ୍ପା ଆଉ ଗୋଟେ ଚଳଚ୍ଚିତ୍ର ଆସିଥିଲା ଆର୍ ଆର୍, ଏମାନେ ତ କୋଟି କୋଟି ଟଙ୍କା ଆମ ଓଡ଼ିଶାରୁ ନେଇକି ଗଲେ, କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର କାହିଁକି ଚାଲୁନି? ସେଇ ଟାଇପ୍ର ମେକିଂ ନାହିଁ। ଆଉ ଯେଉଁ ଡିରେକ୍ଟର ମାନେ ଅଛନ୍ତି, ସେମାନେ ପ୍ରଯୋଜକଙ୍କ କଥାରେ ଚାଲିଲେ। ଆଉ ପ୍ରଯୋଜକମାନେ ଆମର ଏଠି ଯେଉଁମାନେ ଅଛନ୍ତି, ତାଙ୍କୁ ଡିରେକ୍ଟର ମାନେ ଗୋଟେ ଦୁଇଟା ଝିଅ ଦେଇଦେଲେ, ସିଏ ତାଙ୍କୁ ଧରିକି ବୁଲିଲେ, ସେ ସେଇଥିରେ ଖୁସି। ଫିଲ୍ମ କୁଆଡ଼େ ଗଲା, କ'ଣ କଲା, ଆଉ ଲୋକେସନ୍ ଉପରକୁ ଯାଇକି ସେ ଚେକ୍ କରୁନାହାନ୍ତି ଆଜ୍ଞା। ଏଇଟା ପୁରା ଭେରି ଫ୍ୟାକ୍ଟ। ଯଦି ପ୍ରଯୋଜକକୁ କେମିତି କ'ଣ ଗୋଟେ ପ୍ରଯୋଜକ ଗୋଟେ ନିର୍ଦ୍ଦେଶକକୁ, ଗୋଟେ ଡିରେକ୍ଟରକୁ ପଟାପଟି କରିକି ଟଙ୍କା 10ରୁ 20 ଲକ୍ଷ ଟଙ୍କା ଦେଇଦେଲା। ସେ ଡିରେକ୍ଟର ରଙ୍ଗୀନ ହେଇ ଗାଡ଼ିରେ ବୁଲି ଗୋଟେ ଝିଅ ପ୍ରଡ୍ୟୁସରକୁ ଧରେଇଦେଲେ। ପ୍ରଡ୍ୟୁସର ସେ ଝିଅ ଧରିକି ପୁରୀ ପଳେଇଲେ, ଗୋଆ ପଳେଇଲେ, ବମ୍ବେ ପଳେଇଲେ, ବୁଲିଲେ। ଇଆଡ଼େ ଫିଲ୍ମ କ'ଣ ହେଲା ଫ୍ଲୋର୍ ଉପରେ, ସେଟା ଆଜ୍ଞା କେହି ଦେଖିଲେନି। ସେ ଫିଲ୍ମ କୁଆଡ଼େ ଚାଲିବ? ସେ ଫିଲ୍ମ ନା ତ ସେ ସିଡି ଫିଲ୍ମ ହେଇଗଲାଣି ଆଜ୍ଞା। ଆଉ କାମ କରିବାକୁ ଆମର ଇଚ୍ଛା ନାହିଁ।
ବାସ୍ତବରେ କ'ଣ ଏମିତି ଘଟୁଛି?
ଘଟୁଛି ଆଜ୍ଞା। ଆମେ ଅଭିନୟ କରୁଛୁ। ଆମେ ସମୟ ଥିଲା ଅଗସ୍ତା ବେବି ଭଳିଆ ଚଳଚ୍ଚିତ୍ର ଅଭିନୟ କରୁଥିଲୁ, 2 କୋଟି 2.5 କୋଟି ଟଙ୍କା ବଜେଟ୍ର ମୁଭି। କାହିଁ ସେ ମୁଭି ତ କେବେ ଫ୍ଲପ୍ ହେଇନି। ଯେତିକି ଟଙ୍କା ଇନଭେଷ୍ଟ କରାହେଇଛି, ସେତିକି ଟଙ୍କା ରିଟର୍ଣ୍ଣ ପାଇଛନ୍ତି ପ୍ରଯୋଜକମାନେ। ଆଜିକା ଚଳଚ୍ଚିତ୍ରରେ କ'ଣ ପାଇଁ ରିଟର୍ଣ୍ଣ ହେଉନି? 50-60 ଲକ୍ଷ ଟଙ୍କାର ମୁଭି କରୁଛନ୍ତି। ମୁଁ ଆଜ୍ଞା ଗୋଟେ ହସ କଥା ଏଇଟା, ମାନେ ମୁଁ କାଲି ଶୁଣିଲି। ମୋତେ ଜଣେ ଆକ୍ଟରକୁ, ମୁଁ ଜଣେ ଆକ୍ଟର ଆଉ ଜଣେ ପ୍ରଡ୍ୟୁସରଙ୍କ ସହିତ କାଲି ମୁଁ ବସିଥିଲି ଗଣେଶ ପୂଜାରେ। ସେ ମୋତେ କହୁଥିଲେ ଯେ 10ଟା ଫିଲ୍ମ ନେଇକି ଆମର କିଛି ଡିରେକ୍ଟର, ଗୋଟେ ନୂଆ ଚ୍ୟାନେଲ୍ ଆସିଛି, ଆପଣ ଜାଣିଥିବେ, ଷ୍ଟାର।
ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ହେଉଛି ଓଡ଼ିଆରେ, କେହି ନା କେହି ବହୁତ ଗୁଡ଼ିଏ ନୂଆ ନିର୍ଦ୍ଦେଶକ ମଧ୍ୟ ବାହାରିଲେଣି। ଆର ସବୁ ରିଟର୍ଣ୍ଣ କେମିତି କ'ଣ ପଇସା ଆସେ?
ଆଜ୍ଞା, କ'ଣ କହିବି, କାଲି ଗଣେଶ ପୂଜାରେ ମୁଁ ଗୋଟେ ଜାଗାରେ ବସିଥିଲି ଜଣେ ପ୍ରଯୋଜକ ଆଉ ଜଣେ ହିରୋଙ୍କ ପାଖରେ। ସେ ପ୍ରଯୋଜକ ଆଉ ହିରୋ କଥା ହେଉଥିଲେ ଯେ 10ଟି ଚଳଚ୍ଚିତ୍ର ନେଇକି ଆମର କିଛି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସେମାନେ ଗଲେ ଗୋଟେ ବଡ଼ ଚ୍ୟାନେଲକୁ। ସେ ଚ୍ୟାନେଲ ସେ 10ଟି ଯାକ ଚଳଚ୍ଚିତ୍ରକୁ ଦେଖିଲା ପରେ ତାଙ୍କ ବଜେଟ୍ କଲା କିଣିବା ପାଇଁ ଯେ 3 ଲକ୍ଷ ଲେଖା। ତେଣୁ ଚିନ୍ତା କରନ୍ତୁ, ଆମର ଓଡ଼ିଆ ସିନେମା କେତେ ତଳକୁ ଗଲାଣି। ସିନେମାର ମିନିମମ୍ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ସେତେ ଆଉ 30 ଲକ୍ଷରୁ କମ୍ ବଜେଟ୍ରେ ଭଲ ସିନେମାଟେ 30-40 ଲକ୍ଷରୁ ହେଇପାରୁନି ଅତି କମ୍ରେ ଆମ ଓଡ଼ିଆ ହିସାବରେ। ତ ସେ ସିନେମାକୁ ଏମାନେ ନେଇକି ଯେତେବେଳେ ଗଲେ ଚ୍ୟାନେଲକୁ, ଚ୍ୟାନେଲର ହେଡ଼୍ ଯିଏ କହିଲେ ତ 3 ଲକ୍ଷ ଲେଖା ଆପଣ ଆମକୁ ଦେବେ ତାହେଲେ ଦିଅନ୍ତୁ। ତେଣୁ କ'ଣ କରାଯିବ କୁହନ୍ତୁ?
Press the subscribe button to stay updated.